ଆଇପିଏଲ କ୍ରିକେଟ ମ୍ୟାଚ ପାଇଁ ସର୍ତ୍ତମୂଳକ ଅନଲାଇନ ଜୁଆ ଖେଳିବା ଅଭିଯୋଗରେ ଚାରି ଅଭିଯୁକ୍ତଙ୍କୁ ଗିରଫ କରିଛି ଟାଉନ ପୋଲିସ। ଗିରଫ ଅଭିଯୁକ୍ତଙ୍କ ନିକଟରୁ ନଗଦ 5,17,200 ଟଙ୍କା, ଗୋଟିଏ ଲ୍ୟାପଟପ୍, ଛଅଟି ସ୍ମାର୍ଟଫୋନ୍, ଗୋଟିଏ କିପ୍ୟାଡ୍ ମୋବାଇଲ, ତିନି ମୋଟରସାଇକେଲ ଓ ବହୁ ସଂଖ୍ୟକ ଡେବିଟ୍ ଓ କ୍ରେଡିଟ୍ କାର୍ଡ ଜବତ କରିଛି ପୋଲିସ। ଏହାସହ ଆଜି ସନ୍ଧ୍ୟାରେ ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିବା କଥା ସଦର ଏସ୍ଡିପିଓ କହିଛନ୍ତି। ତେବେ ଏନେଇ ସଦର ଏସ୍ଡିପିଓ ଖବର ପାଇବା ପରେ ଏକ ଟିମ୍ ଗଠନ କରି ଅଭିଯୁକ୍ତମାନଙ୍କୁ ଗିରଫ କରିଥିଲେ। ଗିରଫ ଅଭିଯୁକ୍ତମାନେ ହେଲେ ସୁନ୍ଦରଗଡ଼ ଭିତ୍ରିଆପଡ଼ାର ମିଥୁନ ସାହୁ, ସଞ୍ଜୟ ସାହୁ, ସଞ୍ଜୟ କୁମାର ସାହୁ ଓ ସୁନ୍ଦରଗଡ଼ ଖମାରୀପଡ଼ାର ସୁବୋଧ ଚୌଧୁରୀ। ପୋଲିସ ଏମାନଙ୍କର ଅନ୍ୟ ସମ୍ପୃକ୍ତି ବିଷୟରେ ଅଧିକ ତଦନ୍ତ ଚାଲୁ ରଖିଥିବା ନେଇ ସଦର ଏସ୍ଡିପିଓ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆମର ଟାଉନ ପୋଲିସ ଟିମ୍ ଆଉ cyber police team, cyber cell team ୟାଙ୍କର ମିଳିତ ଏଫର୍ଟରେ ଆମ ଇଏ ସୁନ୍ଦରଗଡ଼ ଟାଉନ ଏରିଆରେ ଗୋଟେ ଆଇପିଏଲ ବେଟିଂ ଗ୍ୟାଙ୍ଗର ପର୍ଦ୍ଦାଫାଶ କରାଯାଇଛି। ସେଥିରେ ଆମେ ଚାରି ଜଣ, ଭିତିରିଆପଡ଼ାର ତିନି ଜଣ, ଖମାରୀପଡ଼ାର ଜଣକୁ ଆମେ ଆପ୍ରିହେଣ୍ଡ କରିଛୁ। ସେଥିରେ ତାଙ୍କର ପୋଜିସନରୁ 5,17,200 କ୍ୟାସ୍, ନଗଦ କ୍ୟାସ୍, ସାତଟି ମୋବାଇଲ ଫୋନ୍, ଗୋଟେ ଲ୍ୟାପଟପ୍, ତିନୋଟି ମୋଟରସାଇକେଲ ଏବଂ ଅନ୍ୟାନ୍ୟ ଡେବିଟ୍ କାର୍ଡ, କ୍ରେଡିଟ୍ କାର୍ଡ ଇତ୍ୟାଦି ଜବତ କରାଯାଇଛି। ସେମାନେ କ୍ୟାସ୍ ଟ୍ରାଞ୍ଜାକ୍ସନ ଛଡ଼ା ୟୁପିଆଇ ଟ୍ରାଞ୍ଜାକ୍ସନ ମଧ୍ୟ କରନ୍ତି, ଯଥା ଫୋନ୍ ପେ, ଗୁଗୁଲ ପେ ଇତ୍ୟାଦି ମଧ୍ୟରେ ତାଙ୍କର ଖେଳ ପରେ, ବେଟିଂ ପରେ ଇଏ ଲେଣଦେଣ ବି ହୁଏ, ଟଙ୍କାର ଲେଣଦେଣ ବି ହୁଏ। ଏଥିରେ ମାନେ ୟାର ଏଇ ଖେଳରେ ଆଉ କିଏ କିଏ ସଂଶ୍ଳିଷ୍ଟ ଅଛନ୍ତି କିମ୍ବା ଇଏ ମାନେ କୋଉ କୋଉ କାହାର ଡାଇରେକ୍ସନରେ ଏ ଖେଳ ଖେଳନ୍ତି, ସେଗୁଡ଼ାକ ଅଣ୍ଡର ଇନଭେଷ୍ଟିଗେସନ ଅଛି ଆଉ ସେଗୁଡ଼ାକ ଆମେ ଯଥାଶୀଘ୍ର ଅନଆର୍ଥ କରିବୁ।
ସୁନ୍ଦରଗଡ଼ରୁ ହରିହର ଦାସ ମହାପାତ୍ରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।